ଖାଇକୁ ଖସିପଡ଼ିଲା ଏକ ମିନି ଘରୋଇ ବସ୍। ଗଡ଼ି ଗଡ଼ି ତଳକୁ ପଡ଼ିଲା। ଆଉ ବସ୍ ଭିତରେ ଥିଲେ ନର୍ସିଂ କଲେଜ ଛାତ୍ରୀ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଉପରେ ଟିକିଏ ନଜର ପକାନ୍ତୁ। ଏଭଳି ଲୋମଟାଙ୍କୁରା ଦୃଶ୍ୟ ଦେଖିବା ପରେ ଆପଣ ସବୁକିଛି ବୁଝିପାରୁଥିବେ କେତେ ଭୟଙ୍କର ନଥିବ ଏଇ ଦୁର୍ଘଟଣାଟି। ଏକ ମିନି ବସ୍ଟି ଓଲଟି ପଡ଼ିବା ପରେ କିଛି ଏମିତି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ବସ୍ଟି ସାଲମାରିରୁ ଉଧମପୁର ଯାଉଥିଲା। ଆଉ ଦିନ ପ୍ରାୟ 12ଟା 30 ମିନିଟ୍ ସମୟରେ ହଠାତ୍ ବସ୍ଟି ନିୟନ୍ତ୍ରଣ ହରାଇ ଓଲଟି ପଡ଼ିଥିଲା। ଏହାପରେ ଅଧିକାରୀମାନେ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ।
ये यहाँ पे आज एक एक्सीडेंट हो गया। ये गाड़ी अभी यहाँ पे उधमपुर मेडिकल कॉलेज है, उसके स्टूडेंट यहाँ पे हॉस्पिटल में जाते हैं प्रैक्टिकल्स वगैरह के लिए। तो ये गाड़ी वहाँ से आ रही थी, तो यहाँ पे पहुँची तो एक्सीडेंट हो गया। फिर इसका 10-15 लोग घायल हुए हैं, कुछ स्टूडेंट हैं, कुछ छोटे बच्चे हैं, लेडीज़ वगैरह हैं, उनको हॉस्पिटल पहुँचाया है। 10-15 लोग घायल हुए।
ଆହତ ହୋଇଥିବା 30 ଜଣଙ୍କୁ ଉଦ୍ଧାର କରାଯାଇ ଉଧମପୁରର ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ସେମାନଙ୍କ ମଧ୍ୟରୁ ତିନି ଜଣଙ୍କର ଅବସ୍ଥା ରହିଛି ଗୁରୁତର, ଯେଉଁମାନଙ୍କୁ ଉନ୍ନତ ଉପଚାର ପାଇଁ ଜାମ୍ମୁ ପଠାଯାଇଥିବା ଜଣାପଡ଼ିଛି।
उधमपुर को जा रही थी और इसमें बच्चे थे, मैक्सिमम ज़्यादातर कश्मीर के बच्चे थे, कुछ पुंछ रजौरी के थे, ये बच्चे थे। और ये उतराई में मेटाडोर कंट्रोल नहीं हुई है, ब्रेक फेल हुई है, क्या हुआ है ये हादसा भी वो मेटाडोर के वही बता सकते हैं। जो बच्चे हैं इनको रेस्क्यू किया गया है, सबको हॉस्पिटल भेज दिया है, लोकल लोग इकट्ठे हो गए यहाँ पे।
ଉଧମପୁର ଡେପୁଟି କମିଶନର ସାଲୋନୀ ରାୟ ହସ୍ପିଟାଲ ଯାଇ ଆହତଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ପଚାରି ବୁଝିଛନ୍ତି। ତେବେ ସେ କହିଛନ୍ତି, ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି କି ବ୍ରେକ୍ ଫେଲ୍ ହୋଇଥିବା କାରଣରୁ ମିନି ବସ୍ଟି ଓଲଟି ପଡ଼ିଥିଲା, ଯେଉଁଥିରେ ପ୍ରାୟ 30ରୁ 35 ଜଣ ଯାତ୍ରୀ ରହିଥିଲେ। ସେମାନଙ୍କ ମଧ୍ୟରୁ 30ରୁ ଉର୍ଦ୍ଧ୍ୱ ରହିଥିଲେ ନର୍ସିଂ କଲେଜର ଛାତ୍ରୀ। ବର୍ତ୍ତମାନ ସମୟରେ ଦୁର୍ଘଟଣାର କାରଣ ଜଣାପଡ଼ିବା ପାଇଁ ତଦନ୍ତ ଅଭିଯାନ ଆରମ୍ଭ ହୋଇଥିବା ଜଣାପଡ଼ିଛି। Bureau report, Odisha Bhaskar.